Hi friend, welcome to Anupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଆବି ସାବି ସବୁ ସକାଳ କାମ ଆଜି ମୁଁ ଆଜି ସକାଳୁ ସକାଳୁ ଉଠିକିରି ସବୁ ଝାଡ଼ୁଟା ଖାଲି କରିଦେଇକି ମୁଁ କହିଲି ଆଜି ସବୁ ଗଛ ଫଛ, ଆଜି ଶନିବାର ଅଛି, ସବୁ ସଫା କରିବି, ଘର ଦ୍ୱାର ସବୁ ସଫା କରିବି। ଆଗେ ସୁରୁ କଲି, ଗଛ ଫଛ ଥିଲା, ତାକୁ ମନି ପ୍ଲାଣ୍ଟ ଗଛ ବର୍ଷା ଦିନେ ବହୁତ ବଢ଼ି ଯାଇଥିଲା। ମୁଁ ତାକୁ କାଟିକିରି ଅଧେ ପାଣି ବୋତଲରେ ତାକୁ ଲଗେଇବି, ଅଧେ ମାଟିରେ ଲଗେଇବି। ଲଗେଇକି ତାପରେ ଆଜି ତ ବହୁତ କାମ ଅଛି ମୋର। ମୁଁ ଗାଧେଇ ପାଧେଇକିରି ଆସିବି ପୁରା। ଆଜି ଆମର ଦିନମାନ ରୋଷେଇ ହେବନି। ମୁଁ କହିଲି ଆଜି ପୁରା ଘର ଦ୍ୱାର ପୁରା ସଫା କରିବି। ଆଉ ସଫାସଫି କରିକିରି ପୁରା ଆଜି ଦିନମାନ ପୁରା ରେଷ୍ଟ ନେବିନି, କାମ ପୁରା ପୁରା ଦିନ ଆଜି କାମ କରିବି ଆଜି ପୁରା। ମୁଁ ଆକୁ ସବୁ ସବୁ କରିକିରି ତାପରେ ସବୁ ଆକୁ ଗଛ ଫଛ ଲଗେଇଦେଲି ମନି ପ୍ଲାଣ୍ଟ। ତାପରେ ଗାଧେଇ ଆସିବି, ତାପରେ ଇଏ ସବୁ କାମ କରିବି। ଆଜି ଶନିବାର, ରାତିରେ ଯାଇ ରୋଷେଇ ହେବ। ମୁଁ ସେଇଠୁ ମୋ ପୁଅ କହିଥିଲା, ଆଜି ତୁ ଡାଲି ସବୁଦିନ କଲେ ଭଲ ଲାଗୁନି ବୋଲି। ମୁଁ କହିଲି ମୁଁ ଆଜି ଆଳୁ ଯେମିତି ମନ୍ଦିରରେ ରୋଷେଇ ହୁଏ ସେମିତି ଆଜି ରାତିରେ କରିବି ଆଳୁ ଝୋଳ ଆଉ ପୁଡ଼ି ସାଙ୍ଗରେ ଖାଇବ। ମୁଁ ସେଇଠୁ ଆକୁ ସବୁ କରି ଝାଡ଼ୁ ପୋଛା କରି ପୂଜା ଫୂଜା କଲି। ତାପରେ ସେଇଠୁ ପୂଜା ଫୂଜା କଲା ପରେ ଭିତର ଘର କିଚେନ୍ ଡବା ସବୁ ଆଲମିରା ପୁରା ବହୁତ ପୁରା ଏପଟ ସେପଟ ଡବା ସବୁ ଅଳିଆ ମଳିଆ ହେଇଥିଲା। ତାକୁ ଉପରେ ସବୁ ମାଟି ଫାଟି ଚଢ଼ାଇଥିଲା, ତାକୁ ସବୁ ଡବା ଫବା ଧୋଇଲି ସବୁ ଭଲକିରି। ଆଲମିରା ସବୁଠୁ ପୋଛା ପୋଛି କଲି। ପୋଛା ପୋଛି କରିକିରି ଡବା ଫବା ଯେଉଁ ଧୋଇଥିଲି ତାକୁ ଶୁଖେଇକିରି ତାକୁ ଜିନିଷପତ୍ର ଅଧେ ଅଧେ ଭରିଲି ପୁରା। ସବୁ ଭରିଲା ପରେ ମୁଁ ତାପରେ ମୁଁ କହିଲି ତାପରେ ଆଜି ଆଳୁ ଝୋଳ କରିବି ବୋଲି ମନ୍ଦିର ପ୍ରସାଦରେ ଯେମିତି, ମନ୍ଦିରରେ ଯେମିତି ପ୍ରସାଦ ବଣ୍ଟା ହୁଏ ନା ଆଳୁ ଝୋଳ, ତାକୁ ସେମିତି କରିବି। ଆଳୁ ଫାଳୁ ସିଝେଇକି ଆଇଲି। ତାପରେ ଏପଟେ ଡବା ଫବା ସବୁ ଧୋଇକି ତାକୁ ସବୁ ଜିନିଷପତ୍ର ପୁରା ଭଲକିରି ରଖିଲି ସବୁ। ରଖିଲା ପରେ ମୁଁ ତାପରେ ପୁରା ଚା ମୋ ପୁଅକୁ କହିଲି ଚା କରିଦେଲା। ତା ଭିତରେ ଚା ଫା ପିଇକିରି ମୁଁ ତାପରେ ଏବେ ସବୁ ଯାଉଛି ଜିନିଷପତ୍ର ୟାକୁ ସବୁ ରଖି ରଖି ସାରି ଦେଇକିରି ଆଲମିରା ଗୋଟେ ସଜାଡ଼ିଦେଲି। ବାସ୍, ତଳେ ମୋର ହେଇ ଜିନିଷ ପାଣ୍ଠିରେ ଜିନିଷ ରହିଛି, ନୂଆ ନୂଆ ଜିନିଷ ରହିଛି। ସେସବୁ ଯିଏ ୟୁଜ୍ ହେଇନି, ତାକୁ ପ୍ୟାକେଟ୍ ଖୋଲିନି, ତାକୁ ରଖିଛି। ଡବା ସରିଗଲେ ତାକୁ ସବୁ ଖୋଲିବି। ଏକ୍ସଟ୍ରା ଜିନିଷ ଆଣି ମୁଁ ରଖିଛି ବହୁତ, ଗୋଟାଏ ମାସ ପାଇଁ ନେଇ ଆସେ, ତାପରେ ରଖିଛି। ତାପରେ ପୂଜା ଫୂଜା କରି ଏପଟରେ ଆଳୁ ସିଝେଇଥିଲି, ତାକୁ ଛଡ଼େଇକିରି ଯେମିତି ପ୍ରସାଦ ମନ୍ଦିରରେ ପ୍ରସାଦ ବାଗେ ଆଳୁ ଝୋଳ ହୁଏ ନା, ମୁଁ ଆଜି ସେମିତି କରିବି। ପିଆଜ ରସୁଣ ପଡ଼ିବନି, ଅଦା ଆଉ କଞ୍ଚା ଲଙ୍କା ବାଟିଥିଲି, ଟମାଟର ଦୁଇ ଚାରିଟା ଗ୍ରାଇଣ୍ଡିଙ୍ଗ କରିଥିଲି। ମସଲା ତ ଏଇ ମସଲା ପଡ଼ିବ। ତାପରେ ମୁଁ ସେଠୁ ଆଳୁ ସିଝେଇଥିଲି, ତାକୁ ଛଡ଼େଇକିରି ତାକୁ ତରକାରୀ କରିବି। ତରକାରୀ କରିକିରି ଆଜି ପୁରା ଥକି ଯାଇଛି, ଆଉ କିଛି କରିପାରିବିନି କାମ। ବାସ୍, ଏଇ ତରକାରୀ କରି ବିନ୍ସ ଆଣିଥିଲି, ବିନ୍ସ ଟୁକୁଡ଼ା ଟୁକୁଡ଼ା କରି କାଟିବି। ପିଆଜ ରସୁଣ ତ ପଡ଼ିବନି, ଖାଲି ଭଜା ହେବ ସେମିତି ଜିରା ପଡ଼ିକି ଛୁଙ୍କ ଭାଜି ଦେଇ ତାପରେ ତରକାରୀ ଫରକାରୀ ହେଇଗଲା। ତାପରେ ଆସିଲେ ସଞ୍ଜ ବେଳେ ଖାଇ ପିଇକିରି ତରକାରୀ ଆଳୁ ଝୋଳ ଦେଖନ୍ତୁ କେତେ ସୁନ୍ଦର ବିନ୍ସ ଭଜା ହେଇଛି। ଆଳୁ ପୁରା ଯେମିତି ପୁଡ଼ିରେ ଖାଇବା ନାଇଁ, କେତେ ସୁନ୍ଦର ହେଇଛି ଆଳୁ ଝୋଳ। ତାପରେ ମୁଁ ଏବେ ରଖୁଛି।